ମାମା, କଣ କରୁଛ?
ରୋଷେଇ ଚାଲିଛି।
କଣ ତରକାରୀ ବନେଇଛ?
ଡାଲି ଆଉ ମସରୁମ ମସଲା ଆଉ ଆମ୍ବ ଖଟା ହବ। ଟିଭି ବନ୍ଦ ଖାଇଲା ଖାଇଦା ଟିଭି ବନ୍ଦ। ପାଣି ଏଠି ରଖ। ଆମେ ଯାଉଛୁ ଏବେ ଖାଇବୁ। ଯା, ପାଣି। ଆମର ଡାଲି, ମସରୁମ ମସଲା ଆଉ ଆମ୍ବ ଖଟା। ହ୍ୟାଲୋ, ହାଏ, ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ଭଲରେ ଅଛୁ ପୁରା। ମୁଁ ତ ପୁରା ବିନ୍ଦାସ ଅଛି, ମୁଁ ବିନ୍ଦାସ ଅଛି। ମାମୁଲିର ଟିକେ ଦେହ ଟିକେ ତାର ତ ସବୁବେଳେ ଖରାପ ହେଇଠି, ଥଣ୍ଡାଟା ଲାଗିକି ହିଁ ରହୁଛି ତାର ଟିକେ ଥଣ୍ଡା ଲାଗିକି ରହିଛି। ଆଉ ବାକି ଆମେ ସବୁ ଭଲରେ ଅଛୁ। ତ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ଭଲରେ ରୁହନ୍ତୁ। ଆଗକୁ ନ୍ୟୁ ଇୟର୍ ଆସିଛି, ସବୁ ନ୍ୟୁ ନ୍ୟୁ ହୋଇ ହଉ ଆଉ ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିଥାଉ। ତ ଲୋକମାନଙ୍କର ଚିନ୍ତାଧାରା କିଛି ଚେଞ୍ଜ ହେଇଯାଉ ନୂଆ ବର୍ଷ ପାଇଁ। ମାନେ ଯେହେତୁ ପୁରୁଣା ବର୍ଷ ଯାଉଛି, ନୂଆ ବର୍ଷ ଆସୁଛି, ଲୋକମାନଙ୍କର ଚିନ୍ତାଧାରା ବି ଟିକେ ନୂଆ ନୂଆ ହେଇଯାଉ, ଭଲ ହେଇଯାଉ। ତ ଏମିତି କଥା, ଛାଡ଼ ସେ କଥା। ତ କଥାଟା ହେଉଛି କ'ଣ ନା, ଏବେ ଆକ୍ଚୁଆଲି ମୁଁ ସକାଳ ଉପରୁ ଭିଡ଼ିଓ କିଛି କରିପାରିନାହିଁ, କାହିଁକିନା ମାମୁଲିର ଏକ୍ଜାମ୍ ଚାଲିଛି। ଆଉ ସେଇଥିପାଇଁ କି ତାକୁ ଯେହେତୁ ତାର ପଢ଼ା ଡିଷ୍ଟର୍ବ ହେବ, ମୁଁ ଭିଡ଼ିଓ କରୁନାହିଁ ଆକ୍ଚୁଆଲି। ତ ଏଇନା ତାର ଯେହେତୁ ପଢ଼ା ନାହିଁ, ଆଉ ଏବେ ଖାଇକି ଆମେ ଆସିଲୁ, ତ ସେଥିପାଇଁ ଟିକେ ବସିକି ମୁଁ କହିଲି ଟିକେ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବା। ତ ଆକ୍ଚୁଆଲି ମୋର କପଡ଼ା ଟିକେ ଥିଲା, ମୁଁ ଫୋଲ୍ଡ କରିସାରିଛି ଅଲରେଡ଼ି। ତ ମୁଁ ଭାବିଲି ଆଗ ଟିକେ କରିଦେଇକି ତାପରେ ଆରାମସେ ବସି କଥା ହେବି, କାହିଁକିନା ଏଠି କାମଟା କରୁଥିବି, ମୋର ମନଟା ଏଠି ଥିବ, ଆପଣଙ୍କ ସାଙ୍ଗରେ କଥା ହେଉଥିବି, ଏମିତି ଉଲ୍ଟା ପୁଲ୍ଟା କ'ଣ କହିଦେଇଥିବି। ମୁଁ ବେଳେବେଳେ ସେମିତି ହୁଏ, କ'ଣ ଗୋଟେ ଗୋଟେ ୱାର୍ଡ଼କୁ ଆଉ ଗୋଟେ ୱାର୍ଡ଼ କହିଦେଇଥିବି, ମାନେ ଏମିତି ଅନ୍ୟମନସ୍କର। ତ ସେଇଥିପାଇଁ ପୁଣି ଆଗର ଏଟା ଲୁଗାଟା ଫୋଲ୍ଡ କରିଦେଇକି ମୁଁ କଥା ହେଉଛି। ତ କହୁଥିଲି, ଆଉ ମାମୁଲ ଏକ୍ଜାମ୍ ଚାଲିଛି ବୋଲି ମୁଁ ଭିଡ଼ିଓ କରିପାରିନି। ଆଉ ସକାଳ ପୂର୍ବରୁ ମୋତେ ବି ଭିଡ଼ିଓ କରିବା ପାଇଁ ଟାଇମ୍ ହେଇନି, କାହିଁକିନା ଆକ୍ଚୁଆଲି ଆଜି ସଣ୍ଡେ ଅଛି। ତ ମାମୁଲ ଆକ୍ଚୁଆଲି ଆଜି ଛୁଟି ଅଛି। ତ ଆଜି ସଣ୍ଡେ ଦିନ ମୁଁ କ'ଣ କରେ ନା, ଟିକେ ଶୋଇଯାଏ ଟିକେ ଲେଟ୍ ପର୍ଯ୍ୟନ୍ତ, କାହିଁକିନା ସବୁଦିନ ମୁଁ ଉଠେ କେତେ, 6ଟା ହେଇନଥିବ, ମାନେ 5ଟା 55, 5ଟା 45 କି ନହେଲେ 6ଟା, ଏମିତି ମୁଁ ଉଠେ। କାହିଁକିନା ମାମୁନକୁ ପୁଣି ଦୁଇ ଦୁଇଟା ଟିଫିନ୍ ମୁଁ ରେଡ଼ି କରିକି ଦେବି ସ୍କୁଲ। ତ ଏଠି 5ଟା 45, 5ଟା 55, 6ଟା ମାନେ ଅନ୍ଧାର ଥିବ। ତ ଏଠି ଯାଇକି ପୁରା ମାନେ 7ଟା ହେଲେ ଯାଇକି ପୁରା ମାନେ ଦିନ ଭଳିଆ ଦେଖାଯିବ। ମାନେ ଯେତେବେଳେ ମାମୁନ ସ୍କୁଲ ଯିବ, ବସ୍ ତାର ଯେତେବେଳେ ଆସିବ, ସେତେବେଳେ ପୁରା ଏଠି ଫାଙ୍କା ପଡ଼ିବ। ତ ସେଥିପାଇଁ ଆଉ ସଣ୍ଡେ ମୁଁ ଆଉ ନା, ସଣ୍ଡେ ଆଉ ତାର ସଟରଡେ ଏ 2 ଦିନ ଟିକେ ତାର ଛୁଟି ଥାଏ, ସେଥିପାଇଁ ଟିକେ ମୁଁ ଶୋଇଯାଏ। ତ ଲେଟ୍ ହେଇଯାଏ ମୋର ସବୁ କାମ ସେଇ 2 ଦିନ। ତ ସେଥିପାଇଁ ଆଜି ବି ମୋର ଟିକେ ଲେଟ୍ ହେଇଛି। ମୁଁ ଭିଡ଼ିଓ ଆଉ ଦୂର ମାମୁଲି ତ ଏକ୍ଜାମ୍, ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିନି। ଆଉ ତ ହଁ, ରୋଷେଇ କଲାବେଳେ ବୋଧେ ମାମୁନି ଟିକେ ଆସି ବୋଲେ, "ମାମା, କ'ଣ ରୋଷେଇ କରିଛ?" ମୁଁ ଦେଖିନାହିଁ, ମୁଁ ଏଡ଼ିଟ୍ କଲାବେଳେ ଦେଖିବି। ତ ଏମିତି ଆଉ ଖାଇବା ବେଳେ ମୁଁ ଭିଡ଼ିଓ କରିଥିଲି। ତ ଠିକ୍ ଅଛି, ମୋର କପଡ଼ା ସବୁ ମୁଁ ଫୋଲ୍ଡ କରିଦେଲି, ମୁଁ ଆକୁ ନେଇକି ଜାଗା ଧରିକି ରଖିଦେବି। ତ ବାକି ମୁଁ ଟିକେ ରେଷ୍ଟ ନେବି। ଆକ୍ଚୁଆଲି କ'ଣ ନା, ମୁଁ ଆଜି ଟିକେ ସନ୍ଧ୍ୟାରେ ଆମେ ଯିବୁ ଟିକେ, ତା ବାବାଙ୍କର ଆକ୍ଚୁଆଲି ପ୍ୟାଣ୍ଟ ଗୁଡ଼ା ସବୁ ଖରାପ ହେଇଯାଇଛି, ତ ଆଣିବା ପାଇଁ। ତ ତାଙ୍କୁ ତ ଆଉ ତ ଡିସେମ୍ବର ମାସ, ତାଙ୍କୁ ତ ଟାଇମ୍ ହେବନି ଯିବା ପାଇଁ, ମାନେ ଛୁଟି ମିଳିବନି ତାଙ୍କୁ। ଆକ୍ଚୁଆଲି ଆଜି ବି ସେ ଡ୍ୟୁଟି ଯାଇଛନ୍ତି। ଆଜି ଭାବୁଥିଲେ ଟିକେ ଜଲ୍ଦି ଆସିବୁ, ଯଦି ଜଲ୍ଦି ଆସିଲେ ତାହେଲେ ଯାଇକି ତାଙ୍କର ପ୍ୟାଣ୍ଟ ଆଣିବୁ, ନହେଲେ ଆଉ ଆଣି ହେବନି। ମାମୁଲ ଅନଲାଇନ୍ରେ ମୁଁ ଅର୍ଡ଼ର କରିଦେଇଛି, ଆସିଲେ ମୁଁ ଦେଖେଇବି। ବାକି ଆଙ୍କିରି ଯିବୁ ଆଣିବା ପାଇଁ, ନହେଲେ ଆଉ ଆଣି ହେବନି। ଆଉ ସେଦିନ ଛୁଟି ଦିନ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କେମିତି ସେଦିନ ଦିନଟା ଆମର କଟିଗଲା, ଖାଲି ଏମିତି ପ୍ଲାଣ୍ଟ ଲଗଉ ଲଗଉ ଆମର ତୁଳସୀ ଚଉରା ଆଣିଲୁ ଆଉ ପରିବା ଆଣିଲୁ, ଏମିତି କଟିଗଲା। ରାତିରେ ଟିକେ ଷ୍ଟାର ବଜାର ଗଲୁ, ସେଠୁ ଟିକେ ଚାଲି ଆସିଲୁ। ଏମିତି ହଉ ହଉ ରାତି ହେଲା, 9ଟା ହେଲା, ପାଣି ଆମର ଆସିଲା, ପାଣି ଭରା ହେଲା, ବାସ୍ କାମ ଖତମ। ଆମ ଛୁଟି ଗୋଟେ ଦିନ ଏମିତି ଚାଲିଗଲା। ଆଉ ପ୍ୟାଣ୍ଟ ନା କ'ଣ କିଛି ଆଣି ହେଲାନି। ତ ଆଜି ଗୋଟେ ଦିନ ଅଛି, ଆଜି ଯଦି ସେ ଆସିଲେ ଆମେ ଯିବୁ, ମୁଁ ଦେଖେଇବି ଆପଣମାନଙ୍କୁ।
ମାନେ କ'ଣ ଆଣିଲୁ, କେମିତି ପ୍ୟାଣ୍ଟ ଫ୍ୟାଣ୍ଟ ଆଣିଲୁ। ଯଦି ନ ଆସିଲେ ନାହିଁ, ରାତି ବେଳକୁ ଗୁଡ଼୍ ନାଇଟ୍ କହିକି ଶୋଇପଡ଼ିବୁ। ତ ଠିକ୍ ଅଛି, ମୁଁ ଏଇଠି ଭିଡ଼ିଓଟିକୁ ରଖୁଛି। ମୁଁ ପରେ କଥା ହେବି, ଟିକେ ରେଷ୍ଟ ନେବି ମୁଁ। ତ ନେଇକି ମୁଁ ପରେ କଥା ହେଉଛି, କାହିଁକିନା ବେଳେବେଳେ ଭାବୁଛି ଭିଡ଼ିଓ କରିପାରିବି କି ନାହିଁ, କାହିଁକିନା ମାମୁଁ ଟିକେ ପଢ଼ାପଢ଼ି କଲେ ପୁଣି ଯଦି ତା ବାବା ଆସିଲେ 7ଟା 8ଟା ବେଳକୁ ପୁଣି ଟିକେ ମାର୍କେଟ ଯିବୁ, ତା ଆଗରୁ ତା ପାଠ ଫିନିଶ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ ରଖୁଛି, ମୁଁ ପରେ କଥା ହେଉଛି। ଦେଖିକି ଯେତେବେଳେ ମୋତେ ଟାଇମ୍ ହେବ, ମୁଁ ସେତେବେଳେ ଭିଡ଼ିଓ କରିବି। ଦେଖନ୍ତୁ, ଆଙ୍କର ଆସିବା ନ ଆସିବା ଠିକ୍ ନାହିଁ, ସେଇଥିପାଇଁ କି ମୁଁ ଟିକେ ମାର୍କେଟ ଆସିକି କିଛି ନେଇଗଲି। ଯଦି ଆସିବେ ଆସିବେ, ନ ଆସିବେ ଯଦି ନାହିଁ। ତ ଠିକ୍ ଅଛି। ଆଉ ମାମୁଲ ଗୋଟେ ତା ଡ୍ରେସଟା ସିଲେଇ କରିବା ପାଇଁ ମୁଁ ଦେଇଥିଲି। ମାର୍କେଟରୁ ପାଣିପୁରୀ ନେଇକି ଆସିଲି, ମାମୁଁ ସବୁ ରେଡ଼ି କରିଛି ଖାଇବା ପାଇଁ। ଛୋଟ ପିଲା ହେଇଯାଉଛି ନା, ତାଟିଆ ଦେଇକି ଖାଇବୁ। ଚାମଚ ନେ। ଆକ୍ଚୁଆଲି ମାମୁନ୍ ଥିଲା ଘର ପାଖରେ, ସେଥିପାଇଁ ମୁଁ ମାର୍କେଟରୁ ପାଣିପୁରୀ ଖାଇକି ଆସିଲିନି। ମୁଁ ନେଇଗଲେ ଆମେ ସେଠି ଦୁଇ ଜଣ ମିଶିକି ଖାଇବୁ, ସେଥିପାଇଁ ଖାଇଲିନି, ନେଇକି ଆସିଥିଲି। ତୁ ଏଠି କ'ଣ ଟିଭି ଚାଲୁ କରିଦେଲୁଣି? ଆଁ, ପାଠ ପଢ଼ା ନାହିଁ କି?
ପାଠ ପଢି ସାରିଲେଣି, ଅଳ୍ପ ଟିକେ ଖେଳିକି ପୁଣି ଆଉଥରେ ପାଠ ପଢିବି।
କେତେ ସମୟ ଦେଖିବୁ କହ? 8ଟା ବାଜିଲାଣି, କେତେ ସମୟ ଦେଖିବୁ?
8:15 ପର୍ଯ୍ୟନ୍ତ।
8:15 ଭିତରୁ ପୁଣି ପଢ଼ିବୁ, 10 ଓ କ୍ଲକ୍ ପର୍ଯ୍ୟନ୍ତ ପଢ଼ିବୁ?
ହଁ।
ହଁ, ହଉ, ଠିକ୍ ଅଛି। ଏତେ ସମୟ ବ୍ରେକ୍ ନେବୁ ନା କ'ଣ?
ହଁ, ଟିକେ ବ୍ରେକ୍ ନେବି।
ହଁ, ବ୍ରେକ୍ ନେବୁ, ଟିଭି ଦେଖିକି ବ୍ରେକ୍ ନେବୁ ନା?
କାର୍।
ଏ ତକିଆ କାହିଁ ପକେଇଛୁ ଏଠି?
ମୁଁ ଲେଖୁଥିଲି ପାଠ।
ଆସିଗଲେ ତୁ ଖୋଲ ଖୋଲୁ।
आइए पधारिए पधारिए।
ଆସିଗଲ।
क्या बात, ऐसा झटका मत दिया करो यार, ऐसे ही टेंशन में हार्ट अटैक में आ रहा। 7-8 ବର୍ଷ କାହିଁ ମଗା ହବ?
ଦେଖୁନ, ଦେଖ, 7-8 ବର୍ଷର ପ୍ୟାଣ୍ଟ ମଗେଇଛ, ତାକୁ ଥୋଡ଼ି ହବ 7-8 ବର୍ଷର ପ୍ୟାଣ୍ଟ। କିନ୍ତୁ ପ୍ୟାଣ୍ଟ କେତେ ଭଲ ଦେଖ।
ମୁଁ 7-8 ବର୍ଷ କାହିଁ ମଗେଇବି?
ଦେଖୁନ, କପଡ଼ା କେତେ ମସ୍ତ ହେଇଛି।
ହଉନି ତାକୁ।
ହଁ।
ହଉନି।
ନା। ଏବେ ଦେଖୁନ, ଲେଖା ହେଇଛି 7-8 ବର୍ଷ ଏଠି।
7-8 ବର୍ଷ।
ଏଇ ଦେଖ, ଏଇ ଭଲସେ ଦେଖ, 7, 7-8 ଇୟର୍ସ ଦେଖ। ମୁଁ ସବୁବେଳେ ମଗାଏ, ମୋ ଠିକ୍ ରୁହେ। ତମେ ହେଉଛି ଗୋଟେ ଥର ମଗେଇଦେଲ। ହଁ, ଗୋଟେ ଥର ମଗେଇଦେଲ 7-8 ବର୍ଷ। ମାମୁଲ ଆକ୍ଚୁଆଲି ପ୍ୟାଣ୍ଟ ଯେଉଁ ମଗା ହେଇଥିଲା।
ଦେଖ। 15ରୁ 16 ବର୍ଷ ଲଗେଇଛି।
କାଇଁ?
ଏଇ ସାଇଜ୍।
ମୁଁ ମିଡ଼ିୟମ୍ ମଗେଇଦେଲେ ମୋର ବରାବର ଆସେ, ଆଉ ଇୟର୍ ମଗାଇଲେ ଏମିତି ପ୍ରୋବ୍ଲେମ୍ ସେ କରିଏ। 15-16 ମଗେଇଛ, ଦେଖିଲା ବେଳକୁ ହଁ, ତାର 12 ଇୟର୍ ମଗେଇଲେ ବି ଛୋଟ ପଡ଼େ। ସେଥିପାଇଁ ମୁଁ ବଡ଼ ସାଇଜ୍ ଦେଖିକି ମଗେଇଦିଏ। ତ 8ଟା ବାଜିଲାଣି, ଯିବ ନା ଏବେ? ହଁ।
ଏଇ ଦେଖ।
କ୍ୟାନସଲ୍ ମାରିଦିଅ। ନା, ଇଏ କର, କ୍ୟାନସଲ୍ ମାର। କ୍ୟାନସଲ୍ ମାରନି, ଇଏ କର, ଆମର ଏକ୍ସଚେଞ୍ଜ ଆସିବ ନା। ଏ ତ ବମ୍ବେର ଟାଇମ୍ କ'ଣ ଦେଖିଲା ବେଳକୁ ତ ମୁଁ ଯେତେବେଳେ ଯେଉଁ ଜିନିଷ କହିବି ନା, ଏ ଏତେ ରାତି ହେଲାଣି, ଇଏ ଏଇନା ତମେ ଯିବ ବୋଲି ତମ କାମଟା ତ।
ଫ୍ରେଣ୍ଡସ୍ ମାନଙ୍କୁ ଶୁଣଉଛୁ।
ହଁ, ଆଉ ଏଇନା ହେଉଛି ବମ୍ବେର ରାତି କ'ଣ। ତ ଆମେ ଚାଲିଲୁ, ଏବେ ତ ଆସି ପହଞ୍ଚିଲେ, ଯାଉଛୁ, ଆସୁ ଟିକେ ମାର୍କେଟରୁ କ'ଣ ନେଇକି ଆସୁ। ମାମୁନୁ, ପଢ଼ିଦେବୁ ପାଠ ଆଁ? ଏବେ ବନ୍ଦ କରିଦେବୁ। କେତେ? 8ଟା 5 ହେଇଛି।
ଦେଖିବୁ ତୁ ଆଇଲା ବେଳକୁ ସେଇଟା ବସିଥିବ।
8ଟା 5 ହେଇଛି। ଇଏ ନା, ଆଉ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଅଛି, ମୋ ମା ଶିଖିଦେବୁ। ଆଁ, ଗେଲୁ ପୁରା ଶିଖିଦେବୁ। ହଁ, ମୋବାଇଲ ତ ପାଖ ରଖିଥା, ମୋବାଇଲ ପାଖରେ ଆଣି ରଖ। ଯଦି ଇଏ ଫୋନ୍ କଲେ ଉଠେଇବୁ, ହେଲା? ରଖ, ମୋବାଇଲ ଆଣି ପାଖରେ ରଖ।
ତ ରିଙ୍ଗ କଲେ ଜମାରୁ ଉଠେଇବୁନୁ। ତୁ ପଢ଼ିବ କା ହେଲା? ଏବେ ଟିଭି ବନ୍ଦ କରିକି ପଢ଼ିଦେ ଟିକେ। ସେ କ୍ୱେଶ୍ଚନ୍ ଆନ୍ସର୍ ଯେତିକି ପୁରା ଶିଖିଦେ ହେଲା। ମୁଁ କାଲି ସକାଳୁ କ୍ୱେଶ୍ଚନ୍ ଦେବି, ମୋତେ ଲେଖିକି ଦେବୁ ହେଲା, ଆନ୍ସର୍ ଦେବୁ।
ସବୁ।
ଆଜି ସବୁ କମ୍ପ୍ଲିଟ୍ କରିଦେବୁ ହେଲା। ହଉ, ଆମେ ଯାଇକି ଆସୁ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଖାଲି ବାବାଙ୍କର ପ୍ୟାଣ୍ଟ ନେଇକି ପଳେଇ ଆସିବୁ ଆମେ ସାଙ୍ଗେ ସାଙ୍ଗେ। ଏଇ ନଉନ, ଗୋଟେ ଜିନିଷ ନିଅ। ମୁଁ ଦେଇଛ ନା?
ଗୁଲାବ ଜାମୁନ। ହାତ ଧୁଏ।
ହୁଁ, ଖାଇ ଦେଖନି କେମିତି। ଇଏଟା କାଟି ଦିଅ ତ, ଜରିଟା। ଏ ହେ ହେ, ପଇଲା ନା? ପଇଲା କି ଡ୍ରେସ୍ର? କୋଉଠି ପଇଲା? ତଳେ ପଇଲା ବୋଧେ। ଭଲ ଲାଗୁଛି ନା? ଗୋଟା 20 ଟଙ୍କା। ଭଲ ନା? ଆମେ ଏଦିନ, ହଁ, ଆମେ ଏଦିନ ହୋଟେଲରେ ଖାଇଲେ ଟିକେ ଟିକେ 20 ଟଙ୍କା। ଏତେ ବଡ଼ ବଡ଼ କେତେ। ଚାଲ। ହୁଁ।
ବାବା, ଦେଖ, ମୁଁ କାର୍ଡସ୍ ବନେଇଛି, ଦେଖ।
ତୁ ପଢ଼ିବ କା?
ଦିଅ।
ମୋବାଇଲ ପାଖରେ ରଖିବୁ ହେଲା। ବନ୍ଦ କର କବାଟ, ବନ୍ଦ କର କବାଟ, ବନ୍ଦ କର। ଆମର ଦେଲ ଏଇ ଲିଫ୍ଟଟା ଦେଖନ୍ତୁ କେତେ ବଡ଼, ଅତି ବଡ଼ ଲିଫ୍ଟ। ଏଇଠୁ ଏତିକି ବଡ଼ ଲିଫ୍ଟ। ଛୁଆ ସବୁ ଖେଳୁଛନ୍ତି ଆଉ ମାମୁନ ଜମାରୁ ଆସିବନି ତଳକୁ। ଖେଳିଲେ ଛୁଆଟା ଖେଳୁଛନ୍ତି, ଖେଳିଲେ ହବନି ନା, ଜମାରୁ ଖେଳିବନି। ଏଠି ଆମର ୱାଚମ୍ୟାନ୍ ବସିଛନ୍ତି। ଦେଖନ୍ତୁ, ମାମୁନର ବସ୍ ଛିଡ଼ା ହେଇଛି, ସ୍କୁଲ ବସ୍। ଆମର ଗେଟ୍ ପାଖରେ ତାର ରହୁଛି ବସ୍। କି ଗୋଟେ ନୂଆ ଖୋଲିଛି ବୋଧେ ଦୋକାନଟା। କି ଦୋକାନ କି ସେଇଟା? କ'ଣ ତାକୁ ରଖିଛି କନି? ସ୍ନାକ୍ସ ନା? ହେ ନା, ପେଟ୍ ମାନେ ପେଟ୍ ମୋ ପାଇଁ ଲେଖା ହେଇଛି ପେଟ୍ ସଫା ଦ। ଆମେ ଆସିକି ପହଞ୍ଚିଗଲୁ ଅଟୋ ଷ୍ଟାଣ୍ଡରେ। ଆଉ
वो सब नहीं पूछ रहे हैं।
ଦେଖିବା ଏଇଠି ମିଳିବ ନା। ଫିଟିଂ ହେଉଛି ବରାବର ନା? ତ ସେଟା ବି ଦେଖ, ସେଇଟା ବି ଦେଖ। କୁର୍ତ୍ତି ବି ବଢ଼ିଆ ବଢ଼ିଆ ଅଛି।
କଲର।
ଭଲ ଅଛି ନା? ଅଲଗା ନେବ? ଅଲଗା କଲର୍ ନେବ ନା? ହଉ, ତାହେଲେ ଚେଞ୍ଜ କରିଦିଅ। ଏଇଟା ନେବ ନା? କ'ଣ ଚାଲିଛି?
ବାବା।
ମାର୍କେଟରୁ ଆସି ପହଞ୍ଚିଲୁ। ପହଞ୍ଚି ଟିକେ ଗପସପ ହଉ ହଉ କେତେଟା ହେଲାଣି? 11ଟା ହେଲାଣି। ଆଜି ମୁଁ କ'ଣ ଆଣିଲି ନାହିଁ, ମୁଁ ଆଜି ଆଉ ଦେଖେଇ ପାରିବିନି। ତ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ ଆଣିଲି କ'ଣ ନାହିଁ। କ'ଣ ହେଇଛି? କ'ଣ ହେଇଛି? ହଁ।
ଡ୍ରେସ୍ କିଣିଛି।
ହଁ।
ଆଉ ଜଲ୍ଦି ଗଲେ କହିଲେ ମୁଁ ଜଲ୍ଦି ପଳେଇ ଆସିବି, ଖାଲି ପ୍ୟାଣ୍ଟ କିଣି ବାବା।
ତୋରି ପ୍ୟାଣ୍ଟ ମିଳିଲାନି ବୋଲି ଖୋଜି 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 ତୋରି ପ୍ୟାଣ୍ଟ ମିଳିଲା, ଏତିକି ଟାଇମ୍ ଆମକୁ ଲାଗିଲା। ନହେଲେ ବାବାଙ୍କ ତ ସଙ୍ଗେ ସାଙ୍ଗେ କିଣା ସରିଯାଇଥିଲା।
ତୋର ଏଇଟା ପିନ୍ଧିକି ଦେଖ।
ହଉ, ଚାଲ ଦେଖିବା ପିନ୍ଧି।
ମୁଁ କାଲିକି ହଉଛୁ ଦେଖେଇବି ସବୁ କ'ଣ ଆଣିଲି। ଆକ୍ଚୁଆଲି ମୋ ମନ ଖରାପ ହେଲା, ଗୋଟେ କୁର୍ତ୍ତି ଆଣିଥିଲି, ମୋତେ ହେଲାନି, କିନ୍ତୁ ମାମୁନକୁ ହେଉଛି, ମାମୁନ ତାର ପିନ୍ଧିଦେବ ଆଉ ତା ମନ ଖୁସି ତାର ହେଇଗଲା। ଆଉ ସେ କାଲିକି ଦେଖ, କାଲିକି ଆଜି ଟାଇମ୍ ହେବନି ନା, 11ଟା ବାଜିଲାଣି, ପୁଣି ଖାଇବା ଖିଆ ହେଇନି, ତ ଖାଇକି ପୁଣି ଶୋଇବା। ତ ତାପରେ ଭିଡ଼ିଓ ବି ଲମ୍ବା ହେଇଯିବ, ସବୁ ଦେଖେଇଲେ ଭିଡ଼ିଓ ବି ଲମ୍ବା ହେଇଯିବ।
ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ ଆକ୍ଚୁଆଲି ମୁଁ ଆଣିଲି, କ'ଣ ନାହିଁ। ଆଜିର ଭିଡ଼ିଓରେ ମୁଁ ଦେଖେଇ ପାରିବିନି, ତ ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି।
ବାଏ।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର
ସବସ୍କ୍ରାଇବ୍ କରିବେ।
ମାମୁନୁ, କ୍ୟାମେରା ପଛରକୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, good night.
କମେଣ୍ଟରେ କହିବେ କେମିତି ହେଇଛି।